ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗଙ୍ଗଶିଉଳି ଗଛ ରଖିଛନ୍ତି ନା? ଯଦି ଗଙ୍ଗଶିଉଳି ଗଛ ରଖିନାହାନ୍ତି, ନିହାତି ଭାବରେ ରଖନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ନିହାତି ଭାବରେ ଘରେ ଜଣେ ନା ଜଣେ ପେସେଣ୍ଟ ରହୁଛନ୍ତି। ଏ ଗଛଟି ଯେତେବେଳେ ମୋତେ ବାସ୍ତୁବିଦ କହିଥିଲେ ଯେ ଏ ଗଛଟି ଆଣିକି ଆପଣ ରଖନ୍ତୁ, ସେଇ ଦିଗରେ ଆପଣ ଦେଖନ୍ତୁ କେତେ ରୋଗ କମିବ, ସେଇ ଅନୁସାରେ ହିଁ ଆମ ଘରୁ ରୋଗ କମିଛି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଘରେ ବାରମ୍ବାର ସମସ୍ତେକୁ ଜଣେ ପରେ ଜଣେ, ଜଣେ ପରେ ଜଣେ ରୋଗୀ ହେଉଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଘରେ ଯଦି କିଏ ସୁସ୍ଥ ହେଉନାହାନ୍ତି, ତାହେଲେ ଆପଣ ନିହାତି ଭାବରେ କି ମେଡ଼ିସିନ କାମ କରୁନି, ତାହେଲେ ଆପଣ ଏ ଗଛଟିକୁ ରଖନ୍ତୁ। କେଉଁ ଦିଗରେ ରଖିବେ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି, ଆପଣ ଦେଖୁଥାନ୍ତୁ। କିନ୍ତୁ ଗଛଟିକୁ ତ ରଖିଦେଲେ ହେବନି, ତା'ର ଦାୟିତ୍ୱ ନେବା ଦରକାର, ସେ ଗଛଟି ଗ୍ରୋଥ୍ କରିବା ଦରକାର, ଫୁଲ ମଧ୍ୟ ଫୁଟିବା ଆବଶ୍ୟକ, ସବୁ ଉପରେ ଅଛି। ତାହେଲେ ଆମେ ଗଛଟିକୁ କିପରି ଗ୍ରୋଥ୍ କରିବା ଦେଖନ୍ତୁ। ଫୁଲ ମଧ୍ୟ ଫୁଟିବା ଦରକାର। ଆଉ ଏ ଫୁଲଟି ଠାକୁରଙ୍କୁ ଦେଲେ ବି ମଧ୍ୟ ବହୁତ ଭଲ। ଏ ଫୁଲଟି ଏତେ ବାସ୍ନା ରାତିରେ ଫୁଟିଲା ବେଳେ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଜାଣିଥିବେ। ଆଉ ମଧ୍ୟ ଏଇଠି ମଧ୍ୟ ଔଷଧୀୟ ବୃକ୍ଷ ମଧ୍ୟ। ଏଇ ଆପଣଙ୍କର ଘରେ ଥଣ୍ଡା ଛାଡ଼ୁନି, ମ୍ୟାଲେରିଆ ହେଇଛି କି ଟାଇଫଏଡ଼୍ ହେଇଛି, ଆପଣ ଏଇ ରସଟିକୁ ଆପଣ କାଢ଼ିକି ଯଦି ପିଉଛନ୍ତି ବହୁତ ବେନିଫିଟ୍। ଆଉ ମଧ୍ୟ ଅଦା ରସ ଆଉ ମହୁ ଆଉ ମଧ୍ୟ ଏଇ ପତ୍ର ଗଙ୍ଗଶିଉଳି ପତ୍ରକୁ ଛେଚି ତା ରସ ସବୁ କାଢ଼ି ଆପଣ ଯଦି ଛୋଟ ଛୁଆକୁ ହେଉ କିମ୍ବା ବଡ଼ ଲୋକଙ୍କୁ ହେଉ, ଯଦି କଫ କମୁନି, ଥଣ୍ଡା ହେଉଛି, ବହୁତ ଅତ୍ୟଧିକ ଥଣ୍ଡା ହେଇଯାଉଛି, ଆପଣ ଏଇଠି ମଧ୍ୟ ପିଇଲେ ଆପଣ ନିହାତି ଭାବରେ ଉପଶମ ହେଇପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଗଛଟି କିପରି କେୟାର ନେବା ଆଉ ମଧ୍ୟ ଗଛଟିକୁ ଗ୍ରୋଥ୍ କରିବା, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ଫୁଟିବ। ଆମେ କ'ଣ କରିବା ନା, ଯେତିକି ଗଛରେ ଶୁଖିଲା ପତ୍ର ଅଛି, ଡାଳ ଅଛି, ଆପଣ କାଟି ନିଅନ୍ତୁ। ବିଶେଷ କିଛି ନାହିଁ ତ, ଏଇ ଗୋଟିଏ ପତ୍ର ଥିଲା, ମୁଁ କାଢ଼ି ନେଲି। ବର୍ତ୍ତମାନ ଆମେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁବେଳେ ଯଦି ଆପଣ ଗଛକୁ କୋଡ଼ା ଖୋସା କରୁଥିବେ, ତାହେଲେ ମାଟି ନିହାତି ଭାବରେ ହାଲକା ଥିବ। କେତେ ହାଲକା ଅଛି ଦେଖନ୍ତୁ, ଖାଲି ଟିକେ ଜଷ୍ଟ ଏହିପରି ଭାବରେ କରିନେଲେ ଗଛଟିର ମାଟି ଗୁଡ଼ିକ ସବୁ ହାଲକା ଭାବରେ ଦେଖନ୍ତୁ କେତେ ହାଲକା ଅଛି। ଏମିତି ଯଦି ମାଟିଟି ରହିବ, ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଫୁଟିବ। ଆଉ ଆପଣଙ୍କୁ କେୟାର ନେଲେ ମଧ୍ୟ ସେ ଗଛଟିରେ ପୋଷକ ତତ୍ତ୍ୱ ଭଲ ଭାବରେ ମଧ୍ୟ ଯାଇପାରିବ। ଏବେ ଆମେ ତ କୋଡ଼ା ଖୋସା କରିନେଲେ, ଦେଖନ୍ତୁ ମୁଁ ବର୍ତ୍ତମାନ ତ କୋଡ଼ା ଖୋସା କରିନେଇଛି। ବର୍ତ୍ତମାନ କ'ଣ କ'ଣ ଦେବା ଗଛଟିରେ ଦେଖନ୍ତୁ। ଏବେ ଆମେ ମାଟିଟିକୁ କାଢ଼ି ନେବା, କିଛି ମାଟି କାଢ଼ି ନେବା। ଏଇ ବର୍ଷା ଦିନ ହେଇସାରିଲା, ବର୍ତ୍ତମାନ ବର୍ଷା ଲାଷ୍ଟ ହେଇଗଲାଣି, ବର୍ତ୍ତମାନ ଆସିବ ଥଣ୍ଡା ଦିନ। ଏଇ ଥଣ୍ଡା ଦିନ ପାଇଁ ଶୀତ ଦିନ କିପରି କେୟାର ନେବା, ଆମେ ଆଗରୁ ଯଦି ଗଛଟିର କେୟାର ନେଇଥିବା ତାହେଲେ ଆମର ଗଛଟିରେ ଭଲ ଫୁଲ ଆସିବ ଆଉ ଏ ଗଛଟି ସହଜରେ ବି ବଞ୍ଚେଇ ନଥାଏ। କେବଳ ଆପଣ ଯଦି କେୟାର ନେବେ ବାରମ୍ବାର, ତାହେଲେ ଆପଣଙ୍କର ଗଛଟି ଭଲ ଫୁଲ ହେବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଆମେ କ'ଣ ନେବା, ୟାର ପାଇଁ କିଛି ଖତ ମଧ୍ୟ ନେବା। କ'ଣ କ'ଣ ଖତ ନେବା ଦେଖନ୍ତୁ। ବର୍ତ୍ତମାନ କିଛି ନେବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ନେଇଛି। ଆପଣ ବର୍ମି କମ୍ପୋଷ୍ଟ ନେଇପାରନ୍ତି କିମ୍ବା ଆପଣ ମଧ୍ୟ ଗୋବର ଖତ ନେଇପାରନ୍ତି। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି। ମୁଁ ତ ସବୁବେଳେ kitchen waste compost, vermi compost ଏଗୁଡ଼ିକ ମୁଁ କରେ। ବର୍ତ୍ତମାନ ମୁଁ ନେଇଗଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏତିକି ଗୋଟିଏ ଆଞ୍ଜୁଳା ମୁଁ ନେଇଛି। ଦେଖନ୍ତୁ, ଗୋଟିଏ ଆଞ୍ଜୁଳା ବି ହେବନି, ଆଞ୍ଜୁଳା ଟିକେ କମ୍ ହେବ। ବର୍ତ୍ତମାନ କ'ଣ ନେବି ନା କିଛି ନେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଫଙ୍ଗସ୍ ଗଛଟି ଲାଗିବ ନାହିଁ, ଆଉ ମଧ୍ୟ ଗଛଟିରେ ନାଇଟ୍ରୋଜେନ୍ ମଧ୍ୟ ହେବ। ଏବେ କ'ଣ ନେବା ଦେଖନ୍ତୁ। ବର୍ତ୍ତମାନ ମୁଁ ନେବି କିଛି ଚା ଗୁଣ୍ଡ ଖତ। ଫ୍ରେଣ୍ଡସ୍, ଚା ତ ଆପଣ ନିହାତି ଭାବରେ ଘରେ କିଏ ନା କିଏ ପିଉଥିବେ। ଚା ଗୁଣ୍ଡକୁ ନ ଫୋପାଡ଼ି ସେଇ ଚା ଗୁଣ୍ଡ ଖତକୁ ଭଲ ଭାବରେ ଧୋଇ ଶୁଖେଇ ସେଇଟିକୁ 2 ମୁଠା ନେଇଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ମୁଠା ନେଇଗଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବି, କ'ଣ ସେଇଠି ନା ପଟାସ, ଅର୍ଗାନିକ୍ ପଟାସ। ଏଇଠି ଅର୍ଗାନିକ୍ ପଟାସ ସବୁଠି ମିଳୁଛି। ଆପଣଙ୍କର ଅଞ୍ଚଳରେ ଯଦି ସିଡ଼୍ସ ଦୋକାନ ଥିବ, ମଞ୍ଜି ଦୋକାନ, ସେଠୁ ମଧ୍ୟ ଅର୍ଗାନିକ୍ ପଟାସ ମଗାଇ ପାରିବେ, ନଚେତ୍ ଆପଣ ଅନଲାଇନ୍ ମଧ୍ୟ।
ଅର୍ଗାନିକ୍ ପଟାସ ମଧ୍ୟ ମଗାନ୍ତୁ। ଆଉ କିଛି ଦେବା ଆମେ କ'ଣ ନା ଏଇ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଗୋଟେ ବଡ଼ ଚାମଚରେ ଚାମଚଟିଏ ଦେବା। ଦେଖନ୍ତୁ, ବର୍ତ୍ତମାନ ଏତିକୁ ମିଶାଇ ନେବା। ମୁଁ କ'ଣ କ'ଣ ପକାଇଲି? କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଲି, ଆଉ ଗୋଟିଏ ଚାମଚ ପକାଇଲି ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ ଗୋଟେ ବଡ଼ ଚାମଚରେ, ଆଉ ପକାଇ ନେଲି କ'ଣ ଚା ଗୁଣ୍ଡ ଖତ 2 ମୁଠା। ବର୍ତ୍ତମାନ ଆମେ ଗୋଳେଇ ନେବା। ଭଲ ଭାବେ ମୁଁ ଗୋଳେଇ ନେଲି ମିକ୍ସଚରଟି। ବର୍ତ୍ତମାନ ଏଇ ଫର୍ଟିଲାଇଜର ମିକ୍ସଚରଟିକୁ ମୁଁ ଦେଇ ନେଉଛି ମୂଳରେ। ଆଉ ଯଦି ଭଲ ଆପଣଙ୍କର ଗଛଟି ଗ୍ରୋଥ୍ ହେଇନି, ବ୍ରାଞ୍ଚେସ୍ ଆସୁନି, ତାହେଲେ ଆପଣ ଟିକେ ଟିକେ ସେଇଟିକୁ କ'ଣ କରନ୍ତୁ ନା ଟିକେ ଟିକେ କାଟି ଦିଅନ୍ତୁ। ଟିକେ ଜଷ୍ଟ ଗୋଟେ ହାଫ୍ ଇଞ୍ଚ, ଗୋଟେ ଇଞ୍ଚ ଏମିତି ଦେଖିକି ଆପଣ କାଟି ନିଅନ୍ତୁ। ଆଉ କାଟି ନେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଭାବରେ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାଟିଟି କାଢ଼ିଥିଲି ଆଉ ଗୋଟିଏ ଲେୟାର ଦେଇନେବା। ବର୍ତ୍ତମାନ ମୁଁ ଗୋଟେ ଲେୟାର ମଧ୍ୟ ମାଟି ଦେଇନେଲି। ଯେଉଁ ମାଟି କାଢ଼ିଥିବେ ସେଇ ମାଟିକୁ ଗୋଟେ ଲେୟାର ମଧ୍ୟ ଦେଇନେବେ, କିନ୍ତୁ ମାଟିଟି ଶୁଖିଥିବା ଆବଶ୍ୟକ। ଯଦି ଟିକେ ଝୁଣଝୁଣିଆ ନ ହେଇଥିବ, ଯଦି ଗୋଟି ଗୋଟି ମାଟି ନ ହେଇଥିବ, ଆପଣ କେୟାର ନିଅନ୍ତୁନି। ଟିକେ ଗୋଟେ ଦିନ ପାଣି ଦିଅନ୍ତୁନି, ନେକ୍ସଟ ଦିନ ଆପଣ ଏହିପରି କେୟାର ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବି, କ'ଣ ସେଇଠି ବୋରନ୍। ଫ୍ରେଣ୍ଡସ୍, ଏଇ ବୋରନ୍କୁ ଆପଣ କ'ଣ ଦେବେ ନା ଗୋଟିଏ ଚାମଚ ଦେଇନେବେ ବୋରନ୍। ଆପଣଙ୍କର ପୁରା ଗଛଟି ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ଭରପୁର ହେଇ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ବୋରନ୍ ଦେଇନେଲି ଗୋଟେ ଚାମଚ। ବର୍ତ୍ତମାନ କ'ଣ କରିବା ନା ଟିକେ ଏହିପରି ଭାବରେ ମାଟିରେ ମିଶାଇ ନେବା। ଟିକେ ଏମିତି ବିଣ୍ଡା ବିଣ୍ଡା ହେଇଥିବ, ଆପଣ ଟିକେ ଟିକେ ହାତରେ ଏହିପରି ଭାବରେ କରିନେବେ, ମିଶାଇ ନେବେ ମଧ୍ୟ ଏମିତି। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ଏତିକି କରିବେ। କଲା ପରେ ଆପଣ କ'ଣ କରିବେ ନା ଟିକେ ସ୍ପ୍ରେ କରିନେବେ। ଯେହେତୁ ବର୍ଷା ଦିନଟି ଯାଉଛି ଆଉ ଶୀତ ଦିନ ଆସୁଛି, ଫଙ୍ଗସ୍ ମଧ୍ୟ ଲାଗିବାର ସମ୍ଭାବନା। ଆପଣ 1 ଲିଟର ପାଣିରେ ଆପଣ 5 ml ପକାଇବେ ନିମ୍ ଅଏଲ୍। ଦେଖନ୍ତୁ, ନିମ୍ ଅଏଲ୍ ପକାଇବେ, କିନ୍ତୁ ଫେଣ୍ଟିକି ଆପଣ ମିଶାଇବେ। ଗୋଟିଏ 5 ml ପକାଇବେ 1 ଲିଟର ପାଣିରେ। ଡିସ୍ ୱାଶ୍ ପକାଇବେ ଆପଣ 2-3 ଟୋପା ପକାଇ ସ୍ପ୍ରେ ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ଆପଣ ଟିକିଏ ଗଛଟିକୁ ସ୍ପ୍ରେ କରିନେବେ। କରିନେଲେ ଆପଣଙ୍କର ଗଛ ନା ଫଙ୍ଗସର ଶିକାର ହେବ, ନା କିଛି ପୋକ ଲାଗିବ, ନା ଗଛଟିରେ କିଛି ଖରାପ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଫୁଲକୁ ତୋଳି ନେବା। କାହିଁକି ଫୁଲକୁ ଯଦି ନ ତୋଳିବା, ଆମେ ଯେଉଁ ସ୍ପ୍ରେ କରିବା ସେ ଫୁଲଟି ମଧ୍ୟ ଖସିଯିବ ତଳେ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଫୁଲ ଫୁଟିଥିଲା, ମଧ୍ୟ ତଳେ ପଡ଼ିଥିବ। ବର୍ତ୍ତମାନ ମୁଁ ଫୁଲକୁ ତୋଳି ନେଲି। ଏବେ ଆମେ ଟିକେ ସ୍ପ୍ରେ କରିନେବା। ଯଦି ଏହିପରି ଭାବରେ ଆପଣ ସବୁ କେୟାର ନିଅନ୍ତି, ଆପଣଙ୍କର ଗଛଟି ନିହାତି ଭାବରେ ଫୁଲ ଦେବ। କେତେ କଢ଼ ଆହୁରି ମଧ୍ୟ ଆସିଯାଇଛି ଦେଖନ୍ତୁ, ବହୁତ ବଢ଼ିଆ କଢ଼ ଆସିଛି ଆଉ ଫୁଲ ମଧ୍ୟ ଭଲ ମାତ୍ରାରେ ଆସିବ ଆହୁରି। ଆଉ ଗଛଟି ମଧ୍ୟ କେତେ ଗ୍ରୋଥ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ ଦେଖୁଛନ୍ତି। ଆଉ ଏବେ ତ ବର୍ଷା ଛାଡ଼ିଲାଣି, ଯେତେବେଳେ ଆପଣଙ୍କର ବର୍ଷା ହେବ ତ ଠିକ୍ ଅଛି, ବର୍ଷା ଯଦି ହେଇନି, ଗଛଟି ପୁରା ଶୁଖିଲା ଅବସ୍ଥାକୁ ଆସିଛି, ଆପଣ ଗୋଟିଏ ଦିନ ଛଡ଼ା ଦିନେ ପାଣି ଦିଅନ୍ତୁ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେବେ, କ'ଣ ସେଇଠି ବର୍ତ୍ତମାନ ତ ସ୍ପ୍ରେ କଲେ, ଆଉ ଗୋଟିଏ ଜିନିଷ ଲାଷ୍ଟକୁ ଦେବେ, କ'ଣ ସେଇଠି କହୁଛି ଦେଖନ୍ତୁ। ବର୍ତ୍ତମାନ କ'ଣ କରିବେ, ଆପଣଙ୍କ ଘରେ କଦଳୀ ଆଣୁଥିବେ ଖାଇବା ପାଇଁ, ପାଚିଲା କଦଳୀ ଚୋପାକୁ କ'ଣ କରିବେ, 1 ଲିଟର ପାଣିରେ ଆପଣ ମିଶେଇ ଭିଜେଇକି 1 ଲିଟର ପାଣିରେ ଗୋଟିଏ 5ଟି କଦଳୀ ଚୋପାକୁ ମିଶେଇବେ, ଆଉ ମଧ୍ୟ ପିଆଜ ଚୋପା ମଧ୍ୟ କିଛି ଦେବେ 3-4ଟିର ଦେଇ ଏହିପରି ଭାବରେ 24 ଘଣ୍ଟା ରଖିବେ। 24 ଘଣ୍ଟା ରଖି ଆପଣ କ'ଣ କରିବେ, ଏଇ ପାଣିରେ ଆଉ ଟିକେ ପାଣି ମିଶାଇବେ। ଯେତିକି କ୍ୱାଣ୍ଟିଟି ନେବେ ଡବଲ୍ ପାଣି ମିଶାଇବେ, ଡବଲ୍ ପାଣି ମିଶାଇବେ। କାହିଁକି 100 ଗ୍ରାମ ଯଦି ନେଉଛନ୍ତି ଆପଣ, 100 ଗ୍ରାମରେ ଗୋଟିଏ 200 ଗ୍ରାମ ପାଣି ମିଶାଇ 300 ଗ୍ରାମ କରିବେ। ଏବେ ଆମେ ଏଇ ପାଣିଟିକୁ ମଧ୍ୟ ଗଛରେ ଦେଇନେବା, ପାଣି ଆଉ ପକାଇବାନି ଆଜି। ଆମେ ଏଇଟିକି ଗଛରେ ଦେଇନେଲେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ପୁରା ଭରପୁର ହେଇ ଫୁଲ ଆସିବ, ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଫୁଟିବ। ଆପଣ ଏତିକି ହିଁ କରିନିଅନ୍ତୁ, ଦେଖନ୍ତୁ ଫୁଲ ଶହ ଶହ ଆସୁଛି ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେଉଛି। ଆଉ ମଧ୍ୟ କହିଛି ଆପଣଙ୍କୁ କେଉଁଠି ଗଛଟି ରଖିଲେ ଆପଣଙ୍କ ଘରେ ରୋଗ ହେବ ନାହିଁ ଆଉ ଆପଣଙ୍କର ଘରରେ ଯେଉଁ ନେଗେଟିଭ୍ ଏନର୍ଜି ମଧ୍ୟ ଦୂର ହେବ। କେଉଁଠି ରଖିବେ ସେ ଗଛଟିକୁ, କେଉଁଠି ରଖିବେ ଫ୍ରେଣ୍ଡସ୍? ଉତ୍ତର ଦିଗରେ ହିଁ ରଖନ୍ତୁ। ଯଦି ଉତ୍ତର ଦିଗରେ ଜାଗା ନାହିଁ, ତାହେଲେ ଆପଣ ଛାତ ଉପରେ ଯଦି ରଖିଛନ୍ତି ଐଶାନ୍ୟ କୋଣରେ ହିଁ ରଖିନିଅନ୍ତୁ। ତାହେଲେ ଆପଣଙ୍କର ଗଛକୁ ବହୁତ ପଜିଟିଭ୍ ଏନର୍ଜି, ଆପଣଙ୍କ ଘରକୁ ବହୁତ ପଜିଟିଭ୍ ଏନର୍ଜି ଆସିବ। ଆଉ ଆପଣଙ୍କ ଘରେ ଯଦି ଔଷଧ ବି କାମ କରୁନଥିବ, ଔଷଧ ବି କାମ କରିବ ଆଉ ଆପଣଙ୍କର ରୋଗ ଧୀରେ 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 କମି କମି ଯିବ। ଯେତିକି ଗଛଟି ଗ୍ରୋଥ୍ ହେଉଥିବ, ଫୁଲ ଫୁଟୁଥିବ, ଆପଣଙ୍କ ଘରକୁ ସେତିକି ରୋଗ ମଧ୍ୟ କମି କମିଯିବ। ମୁଁ ଜାଣିଛି, ମୁଁ ସେଥିପାଇଁ ଆପଣଙ୍କୁ କହିଲି। ମୋତେ ଜଣେ ଜ୍ୟୋତିଷ କହିଥିଲେ, ଆଉ ମୁଁ ତାଙ୍କ ନାଁ କହୁନି। ସେ ଜ୍ୟୋତିଷ ମଧ୍ୟ ମୋତେ କହିବାରୁ ମୁଁ ଏଇ ଗଛଟି ଆଣିଥିଲି ଆଉ ଏଇଠି ମଧ୍ୟ ଲଗେଇକି ସକ୍ସେସ୍ ମଧ୍ୟ ହେଇଛି। ଆପଣମାନେ ମଧ୍ୟ ସକ୍ସେସ୍ ହୁଅନ୍ତୁ, ମୋର ଏଇଆ ହିଁ କାମନା। ତାହେଲେ ବି ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।